ନୂଆ ବର୍ଷ ଆସୁଛି, ସେଥିପାଇଁ ସମସ୍ତେ ହସ ଖୁସିରେ ପିକନିକ୍ ମଧ୍ୟ ବାହାରିଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଘଟିଯାଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯଦି ପିକନିକ୍ ଯାଉଛନ୍ତି, ସତର୍କ ଏବଂ ସାବଧାନ ରୁହନ୍ତୁ। ଦେଖନ୍ତୁ, ଚାରିଜଣ ସାଙ୍ଗ ଯାଇଥିଲେ ପିକନିକ୍, ବୁଲାବୁଲି କଲେ, ଭୋଜି ଖାଇଲେ ଏବଂ ସବୁଆଡ଼େ ମଜାମସ୍ତି ମଧ୍ୟ କଲେ। କିନ୍ତୁ ଏଠି ଗୋଟେ ଘଟିଗଲା ଅଘଟଣ, ଯାହାଫଳରେ ସମସ୍ତେ ଆଶ୍ଚର୍ଯ୍ୟ। ସାଙ୍ଗମାନେ ନଦୀରେ ଗାଧଉଥିଲେ। ନଦୀରେ ଗାଧଉଥିବା ବେଳେ ଚାରିଜଣ ସାଙ୍ଗ ହସ ଖୁସିରେ ଗାଧଉଥିଲେ, କାହିଁକି ନା ବର୍ଷକୁ ଥରେ ପିକନିକ୍ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ସେହି ସମୟରେ ଘଟିଲା ଗୋଟେ ଅଘଟଣ। ଯେତେବେଳେ ଗାଧେଇକି ଆସିଲେ, ଗୋଟିଏ ସାଙ୍ଗ ତାଙ୍କ ଭିତରୁ ଗୋଟିଏ ପୋଲ ଉପରେ ଚାଲି ଚାଲି ଯାଉଥିଲା, ଯାହାଫଳରେ ଗୋଡ଼ ଖସିଗଲା। ଗୋଡ଼ ଖସିକି ସିଧା ଯାଇକି ନଦୀ ଭିତରେ ପଡ଼ିଲା। ନଦୀ ଭିତରେ ପଡ଼ିଲା, ଏପର୍ଯ୍ୟନ୍ତ ପହଁରା ମଧ୍ୟ ଶିଖିନି ଏବଂ ସାଙ୍ଗର ଶ୍ୱାସ ଅଛି। ସେପଟେ ସାଙ୍ଗମାନେ ବହୁତ ଟ୍ରାଏ କଲେ ଆସିବା ପାଇଁ, ତା ପାଖକୁ ଯିବା ପାଇଁ। କିନ୍ତୁ ଜଣେ ସାଙ୍ଗ ଯେତେବେଳେ ପାଖକୁ ଯାଇଛନ୍ତି, ସେହି ସମୟରେ ତାଙ୍କ ସାଙ୍ଗ ଯିଏ ପଡ଼ିଥିଲା, ସିଏ ତାଙ୍କୁ ଆଣିଦେଲେ, ତାଙ୍କୁ କାନ୍ଧରେ ବୁହାଇକି ଆଣିଦେଲେ। କିନ୍ତୁ ହଠାତ୍ ନଦୀର ସୁଅ ଏତେ ଜୋରରେ ଆସିଲା ଯେ ଶେଷରେ ତାଙ୍କୁ ହିଁ ଭସେଇ ଦେଲା। ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ସେତେବେଳେ ତାଙ୍କୁ ହିଁ ଭସାଇ ଦେଲା ଆଉ ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏପଟେ ଯେଉଁ ସାଙ୍ଗକୁ ବଞ୍ଚେଇଥିଲେ, ସେଇ ସାଙ୍ଗ କାନ୍ଦି କାନ୍ଦି କହୁଛି, ମୋରି ପାଇଁ ତା ଜୀବନ ଚାଲିଗଲା। ତେବେ ପିକନିକ୍ ଯାଉଛନ୍ତି ଯଦି, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।